13/12/2019 ତାରିଖରୁ 15/12/2019 ତାରିଖ ପର୍ଯ୍ୟନ୍ତ ପୁରୀରେ ଥିବା ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଦୁଇଦିନିଆ ପ୍ରଶିକ୍ଷଣ ଏବଂ ଏକ ଦିବସୀୟ ବାର୍ଷିକ ଉତ୍ସବରେ ବାଲେଶ୍ୱରରୁ ବହୁ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର ସେବାୟତମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କ ରୀତିନୀତି, ସେବା ପୂଜା ବିଷୟରେ ସବିଶେଷ ପ୍ରଶିକ୍ଷଣ ଦେଇଥିଲେ। ଓଡ଼ିଶାର ସବୁ ଜିଲ୍ଲାରୁ ଆସିଥିବା ପ୍ରତିନିଧିମାନଙ୍କୁ ପୁରୀର ବିଭିନ୍ନ ମଠର ମହନ୍ତ ଏବଂ ଦିବ୍ୟାନମାନେ ଯଥେଷ୍ଟ ଜ୍ଞାନ ପ୍ରଦାନ କରିଥିଲେ। ଅନ୍ତିମ ଦିନରେ ଅନୁଷ୍ଠିତ ବାର୍ଷିକ ଉତ୍ସବକୁ ଉଦ୍ଘାଟନ କରିଥିଲେ ଆମ ଓଡ଼ିଶାର ଠାକୁର ରାଜା ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ।
ଦିଗ ଦୁର୍ବଳ ହେଇକି ବସିଛି।
ପ୍ରତିଷ୍ଠାନର ସଭାପତି ତଥା ଝାଞ୍ଜପୀଠା ମଠର ମହନ୍ତ ସଚ୍ଚିଦାନନ୍ଦଜୀ ମହାରାଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ମହାସଚିବ ରବୀନ୍ଦ୍ରନାଥ ପ୍ରଧାନ ସହଯୋଗ ପ୍ରଦାନ କରିଥିଲେ।
ପକ୍ଷୀ ଗୋଟେ
ଏହି କାର୍ଯ୍ୟକ୍ରମରେ ବାଲେଶ୍ୱରରୁ ବିକାଶ କୁମାର ଦାସ, କୁମୁଦ ରଞ୍ଜନ ଗିରି, ସତ୍ୟନାରାୟଣ ମହାପାତ୍ର, ଅକ୍ଷୟ କୁମାର ଦାସ, ପ୍ରଭାସ କୁମାର ଦାସ, ବିଦ୍ୟୁତ ପ୍ରଭା ଦାସ, ନକୁଳ ଚରଣ କର, ବିରଞ୍ଚି ରଞ୍ଜନ ପଣ୍ଡା, ରଞ୍ଜନକାନ୍ତ ପାଣିଗ୍ରାହୀ, ଜଗନ୍ନାଥ ଶଙ୍ଖୁଆ, ହରିହର ରାଉଳ ପ୍ରମୁଖ ଯୋଗଦେଇ ଦିବ୍ୟ ଜ୍ଞାନ ଗ୍ରହଣ କରିଥିଲେ।
ସମଷ୍ଟି ସମାଜର ଜୀବନ କୁହନ୍ତୁ, ସୁଖ ସମୃଦ୍ଧି ପାଇଁ ଏ ଦୁଇଟି ଜିନିଷର ଆବଶ୍ୟକତା। ଏବଂ ଆଧ୍ୟାତ୍ମିକ।
Bureau report, Odisha news.